ଏତିକି ଚୁଡ଼ା କଣ ହବ?
ଆଉ କେତେ ଖାଇ?
ନରମ ଲାଗୁଛି କଣ?
ନରମ ଲାଗୁଛି।
ହଁ।
ନରମ ଲାଗୁଛି, ଭାଗ ଫାଗ ଟିକେ କଣା ଫଣା ରହିଯାଇଥିବ। ଆଉ ଆଠ ହେନେ ବି ଗାଧେଇବ।
କିଛି ନୁହେଁ, ଦେଖିଲା।
ଏଟା କଣ ଦେଶୀ କୁକୁଡ଼ା ନା?
ଇଏ ତ କେବଳ ଗୋଟେ ବାଡି ଧରିକି ହଲ ହଲ କରିବେ।
ଜୟ ଜଗନ୍ନାଥ, ଶୁଭ ସକାଳ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଉ ନୂଆ ଯୋଡ଼ି ହେଉଥିବା ଆମ ପରିବାର ସହିତ ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭାତ ସମୟର ଗାଁ ପଲ୍ଲୀର ଦୃଶ୍ୟ ଭାରି ମନୋହରା ଲାଗେ। ଏଠିକାର ସୂର୍ଯ୍ୟ ଉଦୟଠୁ ଅସ୍ତ ପର୍ଯ୍ୟନ୍ତ ଯାହା ବି କିଛି ଘଟେ, ଭାରି ଆନନ୍ଦିତ ଲାଗେ। ସକାଳ ହେଲା ମାତ୍ରେ ଆମେ ଆମର ନିତ୍ୟକର୍ମ ସାରିଥାଉ। ତାପରେ ଆମେ ଆମ ଗାଈ ଗୋରୁମାନଙ୍କର ସେବା ମଧ୍ୟ କରିଥାଉ, ତାଙ୍କୁ ଫିଟେଇଥାଉ ତାଙ୍କର ଖାଦ୍ୟ ସ୍ଥଳୀକୁ। ସେମାନେ ଚରିବାକୁ ଯାଆନ୍ତି, ଚରି ବୁଲିକି ଆସନ୍ତି। ପୁଣି ସନ୍ଧ୍ୟା ହେଲେ।
ଏରା କଣ ଚିନି, ତେଜପତ୍ର, ଚା।
ଏତିକି ଚୁଡ଼ା କଣ ହବ?
ଆଉ କେତେ ଖାଇ ହବନି।
ଥାଉ, ଯେତିକି ହେଲେ ଚଳିବ।
ଆ ନା ନା, ନୂଆ ନୁହେଁ।
ଏଠି ଧାନ ଉଷା ଯାଇକି ପକା ଯାଇଛି। ଚାରିକର ଛଣ ଦିଆଯାଇଛି, ଧାନ ଏଣେ ତେଣେ ହେଇଯିବ। ଏଠି ଦି ଚାରିଟା ଖରା କାକର ଖାଇଲା ପରେ ତାକୁ ନେଇକି କଳରେ ପେଶା ହବ। ଏଠି ଭଙ୍ଗା ନନ୍ଦାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏଠି ଆମର ନଡ଼ିଆ ଗଛ ଦିଟା ଲଗା ହେଇଛି, ଫଳ ହେଇନି ଏପର୍ଯ୍ୟନ୍ତ। ପ୍ରଭାତ ସମୟରେ ବହୁତ ମନଲୋଭା ଦୃଶ୍ୟ। ଏଠି ଦେଖନ୍ତୁ, ସଜନା ଛୁଇଁ ସବୁ ଆମ ଗଛରେ ହେଇଛି, ସଜନା ଗଛରେ। ଏପଟେ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ତଥାପି ଦିଥର ତୋଳା ହେଇସାରିଲାଣି, ଆହୁରି ଅଛି। ଗୋଟେ ଗଛ ଭାଙ୍ଗିଗଲା, ଷେଣ୍ଢ ପକେଇ ଭାଙ୍ଗିଦେଲା। ସକାଳୁ ସକାଳୁ ନାଲି ଚା ସାଙ୍ଗକୁ ଚୁଡ଼ା ଭଜା। ଆପଣମାନେ ଦେଖିଥିବେ, ସହର ବଜାରରେ ସବୁ କପରେ ଚା ପିଅନ୍ତି, କିନ୍ତୁ ଏଠି ଅଲଗା ପ୍ରକାର। ଏଠି ଆମର କଂସାରେ ଚା ଆଉ ଚୁଡ଼ା ଭଜା। ଚୁଡ଼ା ସବୁ ପିଇଗଲା ଚା, ଏବେ ଆମେ ପିଇବା। ସଫଲ ସକାଳୁ।
ନରମ ଲାଗୁଛି।
ହଁ।
ନରମ ଲାଗୁଛି କଣ?
ନରମ ଲାଗୁଛି।
ହଁ।
ନରମ ଲାଗୁଛି, ଭାଗ ଫାଗ ଟିକେ କଣା ଫଣା ରହିଯାଇଥିବ। ଆଉ କୁଆଡେ ସକାଳୁ?
କୁଆଡେ ଆଉ ଯିବୁ? ଆଉ ଯାଇନି କି?
ନା।
ଆଉ ଯିବୁନି ବୋଧେ? ଯଜ୍ଞ ପାଇଁ ଛୁଟି କରିଦେଲୁନି ବୋଧେ?
ହୁଁ, ଯଜ୍ଞ ପାଇଁ, ଯଜ୍ଞ ପରେ ଯିବା।
ଆଠ ହେଲା ବୋଲି କଣ
ଆଠ, ଆଠ।
ଆଠ ହେନେ ବି ଗାଧେଇବ।
କିଛି ନୁହେଁ, ଦେଖିଲା।
ନା, ଯା ଗାଧେଇ ପଡିବ, ଗାଧେଇ ପଡିବ ଯା।
ସେଦିନ ହଉଛି ଯାହା ଯୋଉ ମନ୍ଦିର ଯୋଉ ତପନ ଛୁଇଁଦେଲେ କାହା ହେଲା?
ସେଟା ବାସି ମାନୁନି, ସେ କହୁଛି ଦୋକାନ ଲାଗିଛି, ଅସୁବିଧା ନାହିଁ।
ସେରା କିଛି ମାନୁନି। ଯୋଉଦିନ ମରିଗଲା ସେଇଦିନ ପଇସା କଥା ସେଇଟା।
ସେଇଦିନ।
ଆଉ ତାହେଲେ ସୁଧ କାହିଁ ହଉଛନ୍ତି?
9 ଦିନ।
ଏଠି ସକାଳୁ ସକାଳୁ ସବୁ ଗୋରୁ ଫିଟେଇ ଦେଲେଣି। କୁହୁଡ଼ା ପ୍ରବଳ, ଏତେ ଜୋର କୁହୁଡ଼ା ହଉଛି, ଦେଖା ହଉନି ଆଗକୁ। ଗାଈମାନେ ସବୁ, ଗାଈ ଗୋରୁମାନେ ସବୁ ଯାଉଛନ୍ତି ତାଙ୍କର ଖାଦ୍ୟସ୍ଥଳୀକୁ ଚରିବା ପାଇଁ। ହଁ, କଣ ଗୋରୁ ଗୋଡ଼ିବାକୁ ଆଇଛୁ ନା କଣ? ତମ ଗୋରୁ ଆଉ ହସି ଦଉଛି।
ସିଆଡେ ସିଆଡେ ହେଇଯିବ ପୁରା ଗୋଡା ନା।
ଏଇରେ, କୁକୁଡ଼ା ସବୁ ଚରୁଛନ୍ତି। ଏଟା କଣ ଦେଶୀ କୁକୁଡ଼ା ନା?
ଇଏ ତ କେବଳ ଗୋଟେ ବାଡି ଧରିକି ହଲ ହଲ କରିବେ। ହାଇ ହାଇ, ସିଆଡ଼େ ଗଲେଣି, ସିଆଡ଼େ ଦେଖିଲେ। ଆଚ୍ଛା, ଚରିବେ କେମିତି? ତମେ ବାଡି କେବଳ ହଲା, ସେ ଚରିବେ କେମିତି? କଣ ଦେଖିଲି?
ଏଣେ ତେଣେ ହେଇଯିବେ, ମାରନା ବାଡ଼ି ମାରନା।
ତରତରିଆ କଲେ ସେ ଇଆଡ଼େ ସିଆଡ଼େ।
ପଖାଳ ଭାତ, ଭେଣ୍ଡି ଝୋଳ, ଭେଣ୍ଡି ଦଳା, ତା ସହିତ ବିନ୍ ଆଳୁ ଭଜା। ଓଡ଼ିଆ ଘର ଖାଦ୍ୟ, ଓଡ଼ିଆ ଘରର ବଡ଼ ଖାଦ୍ୟ।
ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ମଧ୍ୟ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆମର ଭିଡ଼ିଓ ପହଞ୍ଚିଥିବ। ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ ଆମର ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ।